ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଠିକ୍ ନଥିବା ଦର୍ଶାଇ ସରକାରଙ୍କ ଉପରେ ବର୍ଷୁଛି କଂଗ୍ରେସ ଦଳ। ଏକ ସାମ୍ବାଦିକ ସମ୍ମିଳନୀ କରି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା କହିଛନ୍ତି କି 21 ବର୍ଷ ନିରଙ୍କୁଶ ଶାସନ ସତ୍ତ୍ୱେ ଗ୍ରାମାଞ୍ଚଳରେ ଗୋଟିଏ ବି ନୂଆ ହସ୍ପିଟାଲ ସ୍ଥାପନ କରିନାହାନ୍ତି ସରକାର। ସାରା ରାଜ୍ୟରେ 40% ଡାକ୍ତର ପଦବୀ ଖାଲି ରହୁଛି। ମୋଟ 2366ଟି ଡାକ୍ତର ପଦବୀ ଖାଲି ଥିବା କଂଗ୍ରେସ ଅଭିଯୋଗ କରିଛି। ସେହିପରି ମେଡିକାଲ କଲେଜଗୁଡ଼ିକରେ 12% ଅର୍ଥାତ୍ 202ଟି ପଦବୀ ଖାଲି ପଡ଼ିଛି। ଏଗୁଡ଼ିକୁ ପୂରଣ କରିବା ପାଇଁ ଅର୍ଥନୈତିକ ସର୍ଭେ ରିପୋର୍ଟରେ ସରକାର ଘୋଷଣା କରିଥିବା ବେଳେ ସେ ଦିଗରେ ପଦକ୍ଷେପ ନେଇନଥିବା କଂଗ୍ରେସ କହିଛି। ତେଣୁ ରାଜ୍ୟବାସୀଙ୍କ ପ୍ରତି ଏ କାହିଁକି ବୋଲି ଦଳ ପ୍ରଶ୍ନ କରିଛି।
ରାଜ୍ୟରେ ବର୍ତ୍ତମାନ 2366ଟି ଡାକ୍ତର ପଦବୀ ଖାଲି ପଡ଼ିଛି। ଇଏ ପ୍ରାୟ 40%। କେତେ ବର୍ଷ ଲାଗିବ ପୂରଣ ହେବା ପାଇଁ? ଆପଣ ତ ସମୟ ସ୍ୱଳ୍ପତାର ଆଳ ନେଇପାରିବେ ନାହିଁ, କାରଣ 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ, 2000 ମସିହା ମେ ଠାରୁ 2022 ଜୁଲାଇରେ 21 ବର୍ଷ ପୁରୀ 22 ବର୍ଷରେ ଆପଣ ପଦାର୍ପଣ କରିଛନ୍ତି। ଦୀର୍ଘ 21 ବର୍ଷର ନିରବଚ୍ଛିନ୍ନ ଶାସନ, ନିରଙ୍କୁଶ ଶାସନ। ତେବେ ଏଥିପ୍ରତି ଦୃଷ୍ଟି ପଡୁନାହିଁ କାହିଁକି? କେବେ ପୂରଣ ହେବ ଡାକ୍ତର ପଦବୀ? 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସରକାର ଗ୍ରାମାଞ୍ଚଳରେ ଗୋଟିଏ ଡାକ୍ତରଖାନା ପ୍ରତିଷ୍ଠା କଲେ ନାହିଁ। ଯେତେ ଡାକ୍ତରଖାନା ମାନ ଆମର ପ୍ରତିଷ୍ଠା ହେଇଥିଲା ତା ପୂର୍ବ ସମୟରେ, କଂଗ୍ରେସ ସରକାର ସମୟରେ, 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ଗୋଟିଏ ଡାକ୍ତରଖାନା ପ୍ରତିଷ୍ଠା ହେଲା ନାହିଁ। 2366ଟି ଡାକ୍ତର ପଦବୀ ଖାଲି ରହିଲା। ମେଡ଼ିକାଲ କଲେଜ ମାନଙ୍କରେ ମଧ୍ୟ ପ୍ରାୟ 12% ପଦବୀ professor, associate professor, assistant professor, senior surgeon ପଦବୀ ଖାଲି ରହିଲା। ଇଏ ହେଉଛି ଦୁର୍ଭାଗ୍ୟ। 202ଟି ପଦବୀ ଖାଲି ମେଡ଼ିକାଲ କଲେଜ ମାନଙ୍କରେ, ତଥାପି ଅଚିନ୍ତାରେ ଶୋଇଛନ୍ତି ରାଜ୍ୟ ସରକାର। ଆପଣ କହିଲେ 2021ର ଇକୋନୋମିକ ସର୍ଭେ କହିଲା ଯେ ଆମେ ଯୋଜନା କରୁଛୁ, ମେଡ଼ିକାଲ କଲେଜ ମାନ ପ୍ରତିଷ୍ଠା କରିବୁ ବିଭିନ୍ନ ଜିଲ୍ଲାରେ, ସରକାରୀ ଉଦ୍ୟୋଗରେ ହଉ ବା ସରକାରୀ ସହଭାଗିତାରେ ହଉ, ନୂଆ ଅଧିକ ଡାକ୍ତର ସୃଷ୍ଟି କରିବୁ ଏବଂ ତାଙ୍କୁ ନିଯୁକ୍ତି ଦେବୁ। କିଏ ଆପଣଙ୍କୁ ବାଧା ଦେଲା? ଭଦ୍ରକରେ ଆନ୍ଦୋଳନ ତ ହେଉଛି ଏବେ, କେନ୍ଦ୍ରାପଡ଼ାରେ ତ ଆଗରୁ ହେଉଛି। ମାଟି ପାଇଁ ପାଟି ଖୋଲ ଯୋଜନା, ମେଡ଼ିକାଲ ପ୍ରତିଷ୍ଠା କରାଯାଉ। କାହିଁ ଆପଣ କହୁଛନ୍ତି ଖୋଲିବୁ, ଲୋକେ କହୁଛନ୍ତି ଖୋଲିବା ପାଇଁ, ଶୁଣାଯାଉ ନାହିଁ।